ଆସିଛି ରଜ, ପିଠାପଣାରେ ମହକି ଉଠୁଛି ଘର, ସଜେଇ ହୋଇଛନ୍ତି ଝିଅ ବୋହୂ। ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ରଜ ମଉଜ। ଆଜି ଶେଷ ରଜ, ପିଠାପଣାର ମହକରେ ମହକି ଉଠୁଛି ଘର। ବରଷକେ ଥରେ ରଜ ପାଳିବାକୁ ସତେ ଯେପରି ଅନାଇ ରହିଥାନ୍ତି ସଭିଏ। ରଜଦୋଳି ଖେଳିବା ସହ ପାନ ଖାଇ ମାତିଯାଆନ୍ତି ବିଭିନ୍ନ ଖେଳକୁଦରେ। ତା ସାଙ୍ଗକୁ ଲୁଡୁ ଓ ତାସ ପଶାପାଲିର ଆସର। ହେଲେ କରୋନା କଟକଣା ପାଇଁ ଚଳିତ ବର୍ଷ ଫିକା ଫିକା ରଜ ପର୍ବ। ଗାଁ ଗଣ୍ଡା ଚଳଚଞ୍ଚଳ ନାହିଁ। ପରିବାର ଭିତରେ ରଜ ପିଠା ଓ ରଜପାନ ତିଆରି କରି ଲୋକେ ପର୍ବ ପାଳନ କରୁଛନ୍ତି। କୁଆଁରୀ ଝିଅମାନେ ଅଳତା ମେହେନ୍ଦି ଲଗାଇ ପାଳୁଛନ୍ତି ରଜ। ସେପଟେ ରଜ ଶେଷ ଦିନ ବୁଧବାର ପଡ଼ିଥିବାରୁ ଆମିଷ ବଜାରରେ ନାହିଁ ନଥିବା ଭିଡ଼ ଲାଗିଛି। ଆଜି ଶେଷ ରଜ, ପିଠାପଣାରେ ମହକୁଛି ଘର। ମାସ୍କ ପିନ୍ଧି ସାମାଜିକ ଦୂରତା ମାନି ରଜଦୋଳି ଖେଳି ପାନ ଖାଇ ମାତିଛନ୍ତି ଖେଳକୁଦରେ। ତା ସାଙ୍ଗକୁ ଲୁଡୁ ଓ ତାସ ପଶାପାଲିର ଆସର ଜମିଛି। ହେଲେ କରୋନା କଟକଣା ପାଇଁ ଚଳିତ ବର୍ଷ ଫିକା ପଡ଼ିଛି ରଜ ପର୍ବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ଜଗତସିଂହପୁର ଜିଲ୍ଲାରେ ରଜ ପର୍ବକୁ କରୋନା କଟକଣା ଭିତରେ ପାଳନ କରାଯାଉଛି। ଯଦିଓ ଝିଅମାନେ ସେମାନଙ୍କର ଟିକେ ମନ ଦୁଃଖ ରହିଛି, ଯେହେତୁ କରୋନା କଟକଣାରେ ଷ୍ଟ୍ରିଟ୍ କରାଯାଇଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ଯେଉଁ ସେମାନଙ୍କର ଷ୍ଟେସନାରୀ ଜିନିଷ ସେମାନେ କିଣିପାରିନାହାନ୍ତି, ଡ୍ରେସ୍ ପତ୍ର କିଣିପାରିନାହାନ୍ତି, ଲୁଗା କିଣିପାରିନାହାନ୍ତି, ତଥାପି ସେମାନେ ମନ ଊଣା କରିନାହାନ୍ତି, ଘରେ ରହି ରଜ ପାଳନ କରୁଛନ୍ତି, ବାପା ମାଆଙ୍କ କଥା ମାନିଛନ୍ତି ଏବଂ ଯେଉଁ ଘରେ ଯେଉଁ ପିଢ଼ା ଦୋଳି ଲଗାହେଇଛି ସେଇଥିରେ ବସି ଖେଳୁଛନ୍ତି ଏବଂ ଲୁଡ଼ୁ ପାଲି ଏବଂ ପାନ ଭାଙ୍ଗିବା, ପିଠା କରିବା, ଏଇ ଯେଉଁ ସବୁ କାମରେ ସେମାନେ ବ୍ୟସ୍ତ ରହିଛନ୍ତି।
ରଜ ଏ ବର୍ଷ ଟିକେ ଫିକା ପଡ଼ିଛି। ଆମେ ଘରେ ରହି ଏଠି ଲୁଡୁ ଖେଳୁଛୁ, ରଜ ପାନ ଖାଉଛୁ, ସଜବାଜ ହେଉଛୁ, ତାପରେ ପୋଡ଼ପିଠା ଖାଉଛୁ। ଆମେ ଘରେ ରହିକି ବହୁତ ଧୁମଧାମରେ ରଜ ପାଳନ କରିପାରୁଛୁ। ବାହାରକୁ ଯିବା ପାଇଁ ଆମକୁ ତ ମନା ହେଇଛି କୋଭିଡ଼ ନିୟମ ସକାଶେ, ଆମେ ବାହାରକୁ କୁଆଡ଼େ ଯାଇପାରୁନୁ। ଘରେ ରହିକି ଯେମିତି ରଜ ସେଲିବ୍ରେସନ୍ କରିବା କଥା ଆମେ ସେମିତି ରହିକି ରଜ ସେଲିବ୍ରେସନ୍ କରୁଛୁ। ଏ ବର୍ଷ ଆମର ନୂଆ ପୋଷାକ ବି ଆସିପାରି ନାହିଁ କୋଭିଡ଼ ସକାଶେ। ଆମେ ଘରେ ରହିକି ସେଇ ପୁରୁଣା ପୋଷାକରେ ରଜ ସେଲିବ୍ରେସନ୍ କରୁଛୁ ଏ ବର୍ଷ। ବାହାରକୁ ଯିବା ପାଇଁ ତ ଆମକୁ ମନା ହେଇଛି, ତଥାପି ବି ଆମେ କିଛି କିଛି ଜିନିଷ ସଂଗ୍ରହ କରିକି ଏଠି ଲୁଡୁ ଖେଳୁଛୁ, ପୋଡ଼ପିଠା ଆମର ହେଇଛି ଖାଇବା ପାଇଁ।
ରଜ ସବୁ ପୋଡ଼ ପିଠା ଖାଇକି, ପାନ ଖାଇକି ଏମିତି ରଜ ସେଲିବ୍ରେସନ୍ କରୁଛୁ ଆଉ ଲୁଡୁ ଖେଳୁଛୁ।
ରଜ ତ ଧୁମଧାମରେ ପାଳନ ହେବା କଥା ନିହାତି। ପ୍ରତିବର୍ଷ ଝିଅମାନେ ଅନେଇ ବସିଥାନ୍ତି ରଜ କେମିତି ଆସିବ ଆଉ ଆମେ କେମିତି ଖୁସିରେ ଏକାଠି ହବୁ। ପ୍ରତ୍ୟେକଟି ଗାଁରେ, ଗାଁ ଗାଁରେ ଝିଅମାନେ ଏକାଠି ହୁଅନ୍ତି, ଦୋଳି ଖେଳନ୍ତି, ସମସ୍ତେ ମେଳି ହେଇକି ସମସ୍ତଙ୍କ ଘରକୁ ପିଠା ଖାଇବାକୁ ଯାଆନ୍ତି, ବୁଲାବୁଲି କରିବାକୁ ଯାଆନ୍ତି। କିନ୍ତୁ ଏଥର ଟିକେ ଦୁଃଖ ଲାଗୁଛି ଯେ ଘର ଭିତରେ ହିଁ ଆମେ ରଜ ପାଳୁଛୁ। କରୋନା କଟକଣାକୁ ଆମେ ଯାହା ହେଲେ ବି ମାନିବାକୁ ପଡ଼ିବ ଯେ ଆମ ପାଇଁକି ହିଁ ଯାହା ଗଭର୍ଣ୍ଣମେଣ୍ଟ ନିୟମ କରିଛନ୍ତି ଆଉ ତାକୁ ଆମେ ମଧ୍ୟ ମାନୁଛୁ। ଘରେ ରହିକି ମଧ୍ୟ ଆମେ ରଜ ପାଳିପାରିବା, ସେଇଟାକୁ ଆମେ ସମସ୍ତେ ଭାବୁଛୁ ଯେ ହେଇପାରିବ ବୋଲି ସମ୍ଭବ। ତା ମାନେ ନୁହଁ ଯେ ଆମେ ମନ ଦୁଃଖ କରିବାର ନାହିଁ। ଯଦି ଏଇ ବର୍ଷ କରୋନା ହାରିଯାଏ ଆମଠାରୁ, ନିଶ୍ଚିନ୍ତ ଆର ବର୍ଷ ଆମେ ବହୁତ ଭଲ ଭାବରେ ରଜ ପାଳିବା।
ସେଲିବ୍ରେସନ ତ ଘରେ ରହିକି ବହୁତ ଭଲରେ କରୁଛୁ, କିନ୍ତୁ ମନ ଟିକେ କଷ୍ଟ ଅଛି, କାରଣ ଆଗରୁ ଯେମିତି ଆମେ ଗାଁରେ ବୁଲିକି ଖେଳୁଥିଲୁ, ବୁଲୁଥିଲୁ, ମାନେ ମଜାମସ୍ତି କରୁଥିଲୁ ସାଙ୍ଗମାନଙ୍କ ସହିତ, କିନ୍ତୁ ଏଥର ଜମା ଆଉ କରିପାରୁନୁ। କିନ୍ତୁ କ'ଣ କରିବ, ସରକାରଙ୍କ କଥା ତ ମାନିବାକୁ ପଡୁଛି। ତେଣୁ କୋଭିଡ ପାଇଁକି ଘରେ ରହିକି ସାଙ୍ଗମାନଙ୍କ ସହିତ ମଜାମସ୍ତି କରିକି ଏନ୍ଜୟ ଭଲସେ ଆମେ କରିପାରୁଛୁ।
ରଜ ଆମର ତ ସବୁଠୁ ବଡ଼ ପର୍ବ, ଆମେ ବହୁତ ମଜା କରୁ ସବୁ ବର୍ଷ। ହେଲେ ଏ ବର୍ଷ କୋଭିଡ ପାଇଁ ବହୁତ ମାନେ ଆମେ ବହୁତ ହଇରାଣ ହଉଛୁ। ଆର ବର୍ଷ ବି ଏମିତି ହେଇଥିଲା, ଆମେ କିଣାକିଣି କରିପାରୁନୁ ବାହାରକୁ ଯାଇକି, ବାସ୍ ଘରେ ଯେତିକି ଅଛି ନୂଆ ଡ୍ରେସ୍ ପିନ୍ଧି ପାରୁନୁ। ତଥାପି ଆମେ ଘରେ ମିଶିକି, ଘରେ ସବୁ ଭଉଣୀମାନେ ମିଶିକି ଦୋଳି ଖେଳି ବହୁତ ମଜା କରୁଛୁ।